ଏଇଟା ନ୍ୟାଚୁରାଲି ଆପଣ ଯେକୌଣସି ଜଣେ ହତ୍ୟା କଲା କି ସୁଇସାଇଡ୍ କଲା, ନ୍ୟାଚୁରାଲି ଆପଣ ଭାବିବେ ଯେ ଏଇଟା ମାନସିକ ପ୍ରୋବ୍ଲେମ ଅଛି ବୋଲି ହିଁ ହେଲା। ସମସ୍ତେ କାହିଁକି କରୁନାହାନ୍ତି?
ମାହାଙ୍ଗାର ଯୋଉ ମର୍ଡର ହେଇଛି, ସେ ବିଷୟରେ ଆପଣ ମାନେ ସାଇକୋଲୋଜିଷ୍ଟ ହିସାବରେ ଆପଣ କେମିତି ଜଣେ ଗୋଟେ ସାନ ଭାଇ ହେଇକି ତାର ବଡ଼ ଭାଇର ପରିବାରକୁ 5 ଜଣଙ୍କୁ ମାରିଦେଲା, ତାର ସେ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣ କ'ଣ କହିବେ ଡାକ୍ତର ହିସାବରେ?
ଆଜ୍ଞା। ତାର ପଛରୁ ଯୋଉ ରାଗ ହେଇଛି, ସେଇଟା ହଉଛି ଯୋଉ ଡୋମେଷ୍ଟିକ କନଫ୍ଲିକ୍ଟ, ଯୋଉ ଫ୍ୟାମିଲି କନଫ୍ଲିକ୍ଟରୁ ତାର ବହୁତ ରାଗ ଆସିଛି।
ଆଜ୍ଞା।
ଅଲ୍ ଅଫ୍ ଏ ସଡନ୍ ତାର ବହୁତ ରାଗ ଆସିଛି, ତେଣୁ ତାକୁ ଟୁ ଟେକ୍ ରିଭେଞ୍ଜ ସେଟା ହେଇଛି ଆଉ।
ଆଜ୍ଞା। ନା ତା ମାନେ ସେଇ ଟାଇମ୍ରେ ଏଇଟା ଏ ଟାଇପ୍ର ବ୍ୟକ୍ତି ବିଶେଷ ବା ତାଙ୍କର ମନଟା ସେ ଟାଇମ୍ରେ କେମିତି ଥାଏ, କାହିଁକି ଏମିତି ହୁଏ? ସେ
ମନଟା ପୁରା ପୁରା ଆଗ୍ରେସିଭ ଥାନ୍ତି, ରାଗ ଭର୍ତ୍ତି ଥାଏ, ଭାୟୋଲେଣ୍ଟ ଆକ୍ଟିଭିଟିଜ ହେଇଥାଏ, ଟୁ ଟେକ୍ ରିଭେଞ୍ଜ ହେଇଥାଏ।
ଆଜ୍ଞା।
ଆଉ ଇଭିନ୍ ସେଇ ଅଲ୍ ଅଫ୍ ଏ ସଡନ୍ ବି ଇମ୍ପଲସିଭ ହେଇକି ବି କରନ୍ତି।
ଇମ୍ପଲସିଭ ସାର୍?
ମାନେ ଅଲ୍ ଅଫ୍ ଏ ସଡନ୍ ସେଟା ଇମ୍ପଲସିଭ ହେଇକି ସେ।
ଇମ୍ପଲସିଭ ଟିକେ କହିଦିଅନ୍ତୁ, ତାର ଅର୍ଥ ଟିକେ କଣ ବୁଝେଇଦେଲେ ବୁଝି ହେବ।
Impulsive, sudden outburst of anger and violent activities.
ଆଜ୍ଞା।
କି ସେଟା ହେଇକି କରନ୍ତି ସବୁ ଆଉ।
ଆଜ୍ଞା।
ତାର ଯେତିକି ମାନେ ଆମର ମିଡିଆ କଭରେଜ ଦଉଛି ଯେ ତାର କୌଣସି ପ୍ରକାର ତାର ଇଏ ନଥିଲା, ପ୍ରୋବ୍ଲେମ ନଥିଲା।
ଆଜ୍ଞା।
ଆଗରୁ ନଥିଲା, ପ୍ରୋବ୍ଲେମ ନଥିଲା, କିଛି ନଥିଲା। ଓନ୍ଲି ସେଇ ଯୋଉ ଜାଗା ବାଡି କନଫ୍ଲିକ୍ଟ ହେଇଥିବ ଆଉ।
ଆଜ୍ଞା। ନା, ଏଟାକୁ କେମିତି ଦେଖୁଛନ୍ତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏମିତି ଗୋଟେ ଘଟଣାଟାକୁ?
ଏଇଟା ନ୍ୟାଚୁରାଲି ଆପଣ ଯେକୌଣସି ଜଣେ ହତ୍ୟା କଲା କି ସୁଇସାଇଡ୍ କଲା, ନ୍ୟାଚୁରାଲି ଆପଣ ଭାବିବେ ଯେ ଏଇଟା ମାନସିକ ପ୍ରୋବ୍ଲେମ ଅଛି ବୋଲି ହିଁ ହେଲା। ସମସ୍ତେ କାହିଁକି କରୁନାହାନ୍ତି? ସମସ୍ତେ କାହିଁକି କରୁନାହାନ୍ତି? କେତେ ଜଣ କାହିଁକି କରୁଛନ୍ତି?
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।